୨୦୧୯ ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତା ୧୧ ତାରିଖରେ ହେବାକୁ ଥିବାରୁ ନାମାଙ୍କନର ଶେଷ ଦିନରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ୭ ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି। ପ୍ରଥମେ କଂଗ୍ରେସ ଦଳର ପ୍ରାର୍ଥୀ ଆପାଲସ୍ୱାମୀ କାଡ୍ରାକା, ବିଜେପିର ବସନ୍ତ କୁମାର ଉଲକା, ବିଜେଡିର ଲାଲବିହାରୀ ହିମିରିକା, ସ୍ୱାଧୀନ ପ୍ରାର୍ଥୀ ଭାବେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମକରନ୍ଦ ମୁଦୁଲି, ବିଏସ୍ପି ଦଳରୁ ପୂର୍ଣ୍ଣବତୀ ମାଝୀ, ସ୍ୱାଧୀନ ଭାବେ ଅମ୍ବିକା ମାଝୀ, କାଶୀପୁର ବ୍ଲକ ଖଜନ ଜିଲ୍ଲା ପରିଷଦ ସଭ୍ୟା ଏବଂ ବିଭୀଷଣ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା କ'ଣ।
ସିଗ୍ନେଚରଟା ଏମିତି କରିଥାନ୍ତ ସ୍ୱାମୀ ପଢ଼ିବେ ନିଜେ ନା ଆପଣ?
ଆରେ ଉଠବା ଭଲ ପାଇନି।
I
I, Kadraka Appalaswamy, nickname K. Appalaswamy, has been nominated as a candidate to fill a seat in the Rayagada Legislative Assembly, bracket or Legislative Council.
No, Legislative Assembly, do swear in the name of God, solemnly affirm that
Do swear in the name of the God, affirm that I will bear true faith and allegiance to the Constitution of the India as by law.
and allegiance to the Constitution law is.
ଦାଖଲ କରିଛନ୍ତି, କଣ କହିବେ ଏ ସମ୍ପର୍କରେ? ଆପଣଙ୍କର ଲଢେଇ କାହା ସହିତ ହବ, ବିଜେଡି ନା ବିଜେପି?
ଆମର ଲଢ଼େଇ ବିଜେଡି ସହିତ। ନିଶ୍ଚିତ ଭାବରେ ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ହାସଲ କରିବୁ।
ଆପଣଙ୍କର ଇସ୍ୟୁଜ କଣ ରହିବ ଭୋଟର ପାଖକୁ ଯିବା ବେଳେ?
ଇସ୍ୟୁ ହେଉଛି ପ୍ରଥମେ ମେଡିକାଲ। ମେଡିକାଲରେ ଯୋଉ ପ୍ରକାର ଲୋକମାନେ ହଇରାଣ ହରକତ ହେଉଛନ୍ତି, ରାୟଗଡ଼ା ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ ସବୁ କଥା କହିଲେ ବିଶାଖାପାଟଣା ଯିବା ପାଇଁ ସବୁ ପରାମର୍ଶ ଦେଉଛନ୍ତି। ସେଥିପାଇଁ ଆମେ ସେ ଯେଉଁ ପଦପଦବୀ ଖାଲି ଅଛି ତାହାକୁ ପୂରଣ କରିବା ପାଇଁ ସରକାର ସହିତ ଆମେ ଲଢ଼େଇ କରୁ।
ଆପଣଙ୍କ ଦଳର ପୁରୁଖା ନେତା ମକରନ୍ଦ ମୁଦୁଲି ବର୍ତ୍ତମାନ ସ୍ୱାଧୀନ ଭାବେ ଲଢିବାକୁ ଯାଉଛନ୍ତି, ଏଇଟା ଆପଣଙ୍କ ଉପରେ ପ୍ରଭାବ ପକେଇବ କି?
ସେ ଆମର ପରିବାରର ଭାଇ, ପରିବାରର ଜଣେ ସଦସ୍ୟ, ଆମେ ତା ସହିତ କଥାବାର୍ତ୍ତା କରିକି ସମାଧାନ କରୁ।
ଧନ୍ୟବାଦ।
କଣ ନେଇକିନା ଯିବେ ଲୋକଙ୍କ ପାଖକୁ?
ମୁଦ୍ଦା କଣ ରହିବ?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଦୀର୍ଘ 20 ବର୍ଷ ହେଲା ବିଜେଡି ଶାସନରେ ପରିଚାଳିତ ହେଇଛି। 20 ବର୍ଷ ଶାସନ ଥାଇକି ଆଜି ମଧ୍ୟ ଲୋକଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇବା ଦିଗରେ ବିଫଳ ଅଛନ୍ତି ଏବଂ କୌଣସି ଡକ୍ଟର ସୁବିଧା ନାହାନ୍ତି, ଆଉ ଏଠାରେ ଗମନାଗମନ ସୁବିଧା ନାହିଁ। ଆଜି କେନ୍ଦ୍ର ହଜାର ହଜାର କୋଟି ଅନୁଦାନ ଦେଲା ସତ୍ତ୍ୱେ ବି ଏହି ରାଜ୍ୟ ସରକାର ସେ ଯୋଜନାକୁ କାର୍ଯ୍ୟ କରିବାରେ ଅମଙ୍ଗ ହେଉଛି। ଯେହେତୁ ଏଠାରେ ରାଜ୍ୟର ଅରାଜକତା ଚାଲିଛି, ସେଇ ସରକାରକୁ ଆଜି ପରିବର୍ତ୍ତନ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରତିନିଧିତ୍ୱ କରିବା ପାଇଁ ଆଜି ସୁଯୋଗ ଦେଇଛନ୍ତି। ମୁଁ ନିଶ୍ଚିତ ରୂପେ ଚାଷୀଙ୍କ ପାଇଁ ଗୁରୁତ୍ୱ ଦେବି ଏବଂ ଶ୍ରମିକ ଭାଇମାନଙ୍କୁ ଯେଉଁ ପ୍ରକାର ପ୍ରତାରଣା କରାଯାଉଛି, ତାଙ୍କର ଅଧିକାରକୁ ହାଇଜାକ୍ କରାଯାଉଛି, ସେ ଦିଗରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବି। ତତ୍ସଙ୍ଗେ ସଙ୍ଗେ ମୁଖ୍ୟ ଏଜେଣ୍ଡା ହେବ ଏଠିକାର ଯୁବପିଢ଼ି, ମୁଖ୍ୟତଃ ସେମାନଙ୍କର ଆକୃଷ୍ଟ। ଏଇ ମାଟି ସେମାନଙ୍କ ପାଇଁ ବଞ୍ଚିଛି। ତଳ ଦିନ ଯେଉଁ 20 ବର୍ଷ ପିଲାମାନେ 40 ବର୍ଷ ହେଇଛନ୍ତି, ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଛି। ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କୁ ଯେମିତି ସେଇ କର୍ମ ନ ଭୋଗିବେ, ସେ ଦିଗରେ ମୁଁ ସଜାଗ କରିବି ଏବଂ ସେ ଦିଗରେ ସେମାନଙ୍କୁ ଥଇଥାନ କରିବା ଦିଗରେ ମୁଁ ନିଶ୍ଚିତ ରୂପେ ବ୍ୟବସ୍ଥା କରିବି। ଏବଂ ଯଦି ଏଠାରେ ଯଦି ସରକାର କଳକାରଖାନା ଅଛି ଏବଂ ସରକାରୀ ବେସରକାରୀ ସଂସ୍ଥା ଅଛି, ସବୁ ଦିଗରେ ମାନେ ଜିଲ୍ଲାର ପିଲାଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ଦିଗରେ ଗୁରୁତ୍ୱ ଦେବି ବୋଲି ମୁଁ ଆଶାବାଦୀ ଅଛି।
ଦଳରେ ଥିଲି, ଆଜି ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ମୁଁ ସ୍ୱାଧୀନ ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିବି।
ଆଚ୍ଛା, ଆପଣ ତ କଂଗ୍ରେସ ଦଳରେ ଥିଲେ, କ'ଣ ପାଇଁ ଟିକଟ ମିଳା ନାହିଁ? ତା ପଛରେ କ'ଣ କିଛି କାରଣ ବୋଲି ଭାବୁଛନ୍ତି, ଅଛି ବୋଲି ଭାବୁଛନ୍ତି?
ନାଇଁ, ସେଇଟା ତ ଆମର ଡିସିସି ପିସିସି ଜାଣିବେ କ'ଣ ପାଇଁ, କିନ୍ତୁ ମୁଁ ଜାଣିଛି ଗୋଟେ ଷଡ଼ଯନ୍ତ୍ର କରିକରି ମୋତେ ଗୋଟେ ନ୍ୟାସନାଲ ପାର୍ଟିରେ ଟିକେଟ୍ ଦେଲେନି। ତେଣୁ ମୁଁ ଆଜି ଅଞ୍ଚଳର ଜନସାଧାରଣ, ନିର୍ବାଚନ ମଣ୍ଡଳୀ ସମସ୍ତ ସହମତିରେ, ସବୁ କର୍ମା, ସବୁ ବୁଦ୍ଧିଜୀବୀ ମାନଙ୍କ ସହମତିରେ ଆଜି ମୁଁ ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ
କିଏ ଷଡ଼ଯନ୍ତ୍ର କଲା ଆଜ୍ଞା? କ'ଣ ଷଡ଼ଯନ୍ତ୍ର କଲା?
ବିଭିନ୍ନ ଆଜି ଯେଉଁ ଭ୍ରଷ୍ଟାଚାର ଚାଲିଛି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ, ତେଣୁ କାହା ମୁଁ ନାଁ ନେବାକୁ ଚାହୁଁନି। ତେଣୁ ଆଜି ଏକ ରାୟଗଡ଼ାବାସୀ ରାୟଗଡ଼ା ପାଇଁ ଯେଉଁ ଅନ୍ୟାୟ ହେଇଛି ତାର ପ୍ରତିବାଦରେ ଆଜି ତାଙ୍କର ସେବା କରିବା ପାଇଁ ମୁଁ ଆଜି ସ୍ୱାଧୀନ ଭାବରେ, ସ୍ୱାଧୀନ ଭାରତରେ ସ୍ୱାଧୀନ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦାଖଲ କରୁଛି।
ଆପଣ ଜଣେ ପୁରୁଖା ନେତା ଥିଲେ, ଆପଣଙ୍କର କ'ଣ ଯାହା ଟିକଟ କଟିଲା ଯେ ଯେହେତୁ ଆଦିବାସୀ ଆପଣଙ୍କର ସାର୍ଟିଫିକେଟ୍ ନଥିଲା ବୋଲି କଟିଲା ବୋଲି କୁହାଯାଉଛି?
ନାଇଁ, ମୁଁ ଏଥିପୂର୍ବରୁ 2000 ମୁଁ ନମିନେସନ୍ କରିଛି ଏବଂ 2004ରେ ମୁଁ ପ୍ରାର୍ଥୀ ହେଇଥିଲି, 2014ରେ ପ୍ରାର୍ଥୀ ହେଇଥିଲି।
ହଁ, ଠିକ ଅଛି। ଓଡ଼ିଶା ବିଧାନସଭା ଏକ ଆସନ ପୂରଣ କରିବା ନିମନ୍ତେ ମନୋନୀତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଅଖଣ୍ଡତାକୁ ସମର୍ଥନ କରିବି। ବାସ୍, ବସ।
ଗୋଟେ ଥିଲା ଦରକାର ଚେକ୍ ଲିଷ୍ଟରେ ଆମେ ଲେଖିଦେଉଛୁ, ଆପଣ କାଲି ଭିତରେ ଆଣିକି
ଲେଖିଦେବା ଚେକ୍ ଲିଷ୍ଟ।
ଲେଖିଦେବା। କମ୍ପ୍ୟୁଟର ମାଇକ୍ରେ ଆନାଉନ୍ସ କରନ୍ତୁ, ଆଉ ଅଧଘଣ୍ଟା ରହିଲା।
ଶୁଣ, ଇଏ କରିପାରିବେ ଗୌରୀ ଡାକେ।
160 ତମେ ସେଠି।